ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ହାତ ଭାଙ୍ଗିକି ପଡ଼ିଛି ଏଠି, କିନ୍ତୁ ତାର ଚିନ୍ତା ହେଉଛି ଗୋବର ଚିନ୍ତା। କହିଲା ଗୋବର ରହିଥିଲା, ଘଷି ତୁ କେମିତି ଘଷି ତଡ଼ା ହେଇଥାନ୍ତା, ଇଏ ସିଏ ତାର ସବୁ ଏଇ ଆଲୋଚନା ଚାଲିଛି। ତା ହାତ କେମିତି ଭଲ ହେବ ସେ କଥା ନାହିଁ, ଆଉ ସେ ହାତ ଭାଙ୍ଗି ହେଇଛି, ମୁଁ କ'ଣ କରିବି, କାମ କେମିତି ହେବ, ଗାଈ ଦୁଆଁ କେମିତି ହେବ, ଘଷି ତାଡ଼ିବି କେମିତି, ଧାନ ଉଁସେଇବି କେମିତି, ତାର ସବୁ ଚିନ୍ତା ହେଲାଣି। ଏଇ ଘଷି ଦେଉଛି ପୁଷି। ଆଜି ଆମର ଡିସଚାର୍ଜ, ତ ଯିବୁ ପୁଣି ମଠ ସାହି, ଭଦ୍ରକ ମଠ ସାହି। ମଠ ସାହିରେ ସେଠି ପୁଣି ଏକ୍ସରେ ହେବ। ଡକ୍ଟର ବିଶ୍ୱଜିତ ରାଓ ଡକ୍ଟର। ତ ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ଏଇ ପ୍ୟାକ୍ ହେଇକି ରହିଛି। ତ ଡିସଚାର୍ଜ ପାଇଁ ଗଲେ ସେଠୁ ରିପୋର୍ଟ ବାହାରିଲେ କ'ଣ ହେଇଛି ରିପୋର୍ଟ, ତାପରେ ଯାଇକି ଆମେ ଘରକୁ ଯିବୁ। ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମୋର ବା କାଲି ଏତେ ଜୋର ଏମିତି ହେଲା ଯେ ମୁଁ ଏଇଠି ପଡ଼ିଯାଇଥାନ୍ତି ବାହାର ଇଏ କରିକି, ତ ଅନ୍ଧାରିଆ ହେଇଗଲା।
ନିଜେ ଗଳି ପଡ଼ିଥାନ୍ତା।
ମୋର ପ୍ରେସର। କାଲି ମୁଁ ଅନ୍ଧାରିଆ ଅନ୍ଧାରିଆ ଖାଲି ଅଣ୍ଡାଳି ଅଣ୍ଡାଳିକି ଯାଇକି ବସିଲି ସେଠି।
ସାର୍ କହିଲେ ତମେ
ପଳା ପଳା। ହଁ।
ସାର୍ କହିଲେ କ'ଣ କହନି, ତମେ ପଳାଅ।
କରି ରଖିଦେଇଥାନ୍ତି ତ।
ପୁରା ଫାଙ୍କା ଥିଲା ଆମେ ଆସିଲା ଦିନ। ଆମେ ଏକୁଟିଆ ଥିଲୁ।
ଆମର ତ ସବୁ ସରିଲା। ଏପଟେ ନୂଆ ପେସେଣ୍ଟ କାଲି ଆସିଛନ୍ତି, ଆମେ ପଳେଇବୁ, ସେ ତାଙ୍କର ରହିବେ। ଆଉ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ଆମ ଟ୍ରିଟମେଣ୍ଟ ସବୁ ସରିଲା। ଏ ମଉସାଙ୍କର ଆମର ସରିଲା, ଆମେ ଯିବୁ ଏବେ ଏକ୍ସରେ ପାଇଁ। ମମିର।
ସରିଗଲା ସବୁ କାମ, ଆମେ ଏବେ ଘରକୁ ଚାଲିଲୁ। ରୋଷେଇ ଏପଟେ ବସିଛି, ଆମ ଜିନିଷପତ୍ର ଏଠି ସବୁ ରହିଛି। ଆଉ ଆମ ବୋଉ ବସିଛି, ଆମେ ତକିଆ ଦେଇକି ଟିକେ ବସିଛେ।